ଏଥିରେ କୌଣସି ରାଜନୈତିକ କଥା ନାହିଁ, ଏ ଭକ୍ତଙ୍କର ଭାବାବେଗର କଥା। ଏଥିରେ କିଛି କୁହାଗଲା ପ୍ରଥମେ ଯେ ଲୀଳାମୟଙ୍କ ଇଚ୍ଛା, ଏଭଳି ବିବୃତ୍ତି ଆଦୌ ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ନୁହେଁ। ଯଦି ଲୀଳାମୟଙ୍କ ଇଚ୍ଛା ହେବ, ତାହେଲେ ପ୍ରଶାସନ ପକ୍ଷରୁ ଏତେ ପ୍ରସ୍ତୁତି କରିବା ଆବଶ୍ୟକ ନାହିଁ। ପହଣ୍ଡି ବିଜେ ବେଳେ ଯେଉଁ ଅଘଟଣ ଘଟିଲା, ଇଏ ସମସ୍ତ ଯେଉଁମାନେ ଜଗନ୍ନାଥ ପ୍ରେମୀ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆଘାତ ଦେଇଛି। ଏ ଘଟଣାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାକୁ ଯେଉଁଭଳି ଭାବରେ ଭିନ୍ନ ଭାବରେ ବର୍ତ୍ତମାନ ସେକୁ କେନ୍ଦ୍ର କରି ଯେଉଁ ବିବୃତ୍ତି ପ୍ରତିବିବୃତ୍ତି ଦିଆଯାଉଛି, ସେ ମଧ୍ୟ ଆହୁରି ଦୁଃଖଦାୟକ। ଏଥିରେ କୌଣସି ରାଜନୈତିକ କଥା ନାହିଁ, ଏ ଭକ୍ତଙ୍କର ଭାବାବେଗର କଥା। ଏଥିରେ କିଛି କୁହାଗଲା ପ୍ରଥମେ ଯେ ଲୀଳାମୟଙ୍କ ଇଚ୍ଛା, ଏଭଳି ବିବୃତ୍ତି ଆଦୌ ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ନୁହେଁ। ଯଦି ଲୀଳାମୟଙ୍କ ଇଚ୍ଛା ହେବ, ତାହେଲେ ପ୍ରଶାସନ ପକ୍ଷରୁ ଏତେ ପ୍ରସ୍ତୁତି କରିବା ଆବଶ୍ୟକ ନାହିଁ। ଏବଂ ଯେଉଁଭଳି ଭାବରେ ବିଭିନ୍ନ ସ୍ତରରେ ପୂର୍ବରୁ କି ସୁଚାରୁ ରୂପେ ରଥଯାତ୍ରା ହେବ, ଏ ସମ୍ପର୍କରେ ଏକାଧିକ ମିଟିଂ ହେଇସାରିଛି। ଦ୍ୱିତୀୟ କଥା ହେଉଛି, ତାକୁ ନେଇକରି କହୁଛନ୍ତି ଯେ ମୁଁ କାହାର ନାଁ ନେବା ପାଇଁ ଚାହେଁନା, କିନ୍ତୁ ଏ ଅକ୍ଷମଣୀୟ ଅପରାଧ, ଏ ତ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। କିନ୍ତୁ ଯେଉଁମାନେ ଅକ୍ଷମଣୀୟ ଅପରାଧ କହିବେ, ଗତ ବର୍ଷର ଏବଂ ସେବାୟତମାନେ କହୁଛନ୍ତି ଗତ ବର୍ଷର ମଧ୍ୟ ଜଗନ୍ନାଥଙ୍କର ଏଇଭଳି ଘଟଣା ଘଟିଥିଲା। ଯେହେତୁ ଟେଲିଭିଜନ କ୍ୟାମେରା ଦେଖୁଛନ୍ତି, ସେମାନେ ଦେଖୁଛନ୍ତି କୋଉଭଳି ଭାବରେ ତଳେ ପଡ଼ିଯିବା ଠାକୁର। ଏବଂ ଗତ ବର୍ଷ ହେଇଥିଲା ଅର୍ଥ ତାକୁ ସୁଧାରିବା ଉଚିତ ଥିଲା। ଆହୁରି ସତର୍କତା ମୂଳକ ପଦକ୍ଷେପ ନ ନେଇ ସେ ଘଟଣାଟିକୁ ହାଲକା କରିବା ପାଇଁ ଗତ ବର୍ଷ ହେଇଥିଲା, ଏ ବର୍ଷ ହେଲା, ଇଏ ଚଳନୀୟ ଘଟଣା। ଇଏ ଯେଉଁମାନେ ଏ କଥା କହୁଛନ୍ତି, ସେ ଘଟଣାର ଗୁରୁତ୍ୱ କମେଇବା ପାଇଁ ଚାହୁଁଛନ୍ତି। ପ୍ରଶାସନ ପକ୍ଷରୁ କମିଟି ହେଇଛି, କିନ୍ତୁ କମିଟି ନାଁରେ କାଳ ବିଳମ୍ବ ନ କରି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏ କମିଟି ତା ରିପୋର୍ଟ ଦେଉ ଏବଂ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ଏ ଜଗନ୍ନାଥଙ୍କ ନୀତିକାନ୍ତିକୁ ନେଇ ଜଗନ୍ନାଥ ମନ୍ଦିରରେ ବହୁ ସମୟରେ ବିଭ୍ରାଟ ହେଉଛି, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଭାରତବର୍ଷର, ସେ ମଧ୍ୟ କିଛି ତାଙ୍କ ପରାମର୍ଶ ଦେଇଛନ୍ତି। ଓଡ଼ିଶାର ଯେଉଁଠି ଆମର ବିମଳ ଦାସଙ୍କ କମିଶନ, ସେ ମଧ୍ୟ ସେଇଭଳି ଭାବରେ ମତ ତାଙ୍କର ସୁପାରିଶ କରିଛନ୍ତି। ବିଧାନସଭାରେ ଏ ସଂକ୍ରାନ୍ତରେ ମୁଁ ବହୁବାର ଆଲୋଚନା କରିଛି। ମୋର ମଧ୍ୟ ପ୍ରସ୍ତାବ ଥିଲା ଯେ ଜଣେ, ପ୍ରଥମ କଥା ସୁପ୍ରିମକୋର୍ଟ ପରବର୍ତ୍ତୀ ଅବସ୍ଥାରେ କହିଲେ, ଜଣେ ଯିଏ ଆଡମିନିଷ୍ଟ୍ରେଟର ହେବ ସେ କୌଣସି ଦାୟିତ୍ୱରେ ରହିବ ନାହିଁ, ପୁରୀରେ ତାଙ୍କ ହେଡ଼କ୍ୱାର୍ଟର ହେବ। ଏପରି ଯଦି ରେଭିନ୍ୟୁ ଡିଭିଜନାଲ କମିଶନ ଲେବୁଲରେ ହେବ, RDC office ହେଇପାରିବ ପୁରୀରେ, ଏବଂ ଯିଏ ପ୍ରଶାସକ ହେବ, ଯାହାଫଳରେ ପ୍ରଶାସନ, ଟେମ୍ପଲ ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଭିତରେ ଉତ୍ତମ ସମ୍ପର୍କ ରହିବ, ବୁଝାମଣା ହେଇପାରିବ। ଏବଂ ନିର୍ଦ୍ଧାରିତ ସମୟ ନୀତିକାନ୍ତି କରିବା, ଯଦି ଏଥିରେ ବ୍ୟତିକ୍ରମ ହେଲା ତା ଭିତରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଉଚିତ। କିନ୍ତୁ ଏବେ କିଛି ବର୍ଷ ଧରିକିରି ଏଭଳି ଘଟଣା ଘଟୁଛି, ଆଲୋଚନା ହେଉଛି, କମିଟି ଗଠନ ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆଶା କରୁଛୁ ଏ ଘଟଣାଟି ଅତ୍ୟନ୍ତ ଗୁରୁତର ହେଇଥିବା କାରଣରୁ ତାକୁ ହାଲକା ଭାବରେ ନ ନେଇ, ରାଜନୈତିକ ବିବାଦ ଭିତରକୁ ନ ଟାଣି, କେଉଁ ସରକାର କଲା, ଗତ ବର୍ଷ ସରକାର କ'ଣ କରିଥିଲା ଏ ଭିତରକୁ ନ ଆଣି କେଉଁଭଳି ଭାବରେ ଆକୁ ସୁଧାରି ହେବ, ଆର ପୁନରାବୃତ୍ତି ହେବ ନାହିଁ। ଗଜପତି କହିଛନ୍ତି ତାଙ୍କ ଦେଖିବା ଭିତରେ ଏମିତି ଘଟଣା ଘଟିନଥିଲା। ଆଠୁ ଅଧିକ ଗୁରୁତ୍ୱ କଥା କ'ଣ ହେଇପାରେ? ମୋର ସମସ୍ତଙ୍କୁ ନିବେଦନ ଯେ ବିଧାନସଭାରେ ଯେଉଁ ଆଲୋଚନା ହେଇଥିଲା ସେ ମଧ୍ୟ ରେକର୍ଡ଼ ହେଇଛି, ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ିକ, ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ନିର୍ଦ୍ଦେଶ ଏବଂ ଯେଉଁ ସୁପାରିଶ କରିଛନ୍ତି ଦାସ କମିଶନ, ବିମଳ ଦାସଙ୍କ କମିଶନ, ତା ସାଙ୍ଗରେ ଅନ୍ୟ ଯଦି କେହି ଶଙ୍କରାଚାର୍ଯ୍ୟ କ'ଣ କହିଥିବେ, ଅନ୍ୟ ଗଜପତି କ'ଣ କହୁଛନ୍ତି, ଏ ସମସ୍ତଙ୍କୁ ବିଚାର କରି ଏକ ଠୋସ୍ ନିଷ୍ପତ୍ତି ନିଆଯାଉ ଏବଂ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦିଷ୍ଟ ସମୟ ସୀମାରେ ହେଉ, ଏଭଳି ଅଘଟଣର ପୁନରାବୃତ୍ତି ନ ହେଉ, ତା ପ୍ରତି ଆମେ ସମସ୍ତେ ସତର୍କ ରହିବା, ସଜାଗ ରହିବା। ଆଉ ପ୍ରଶାସନ ଓହରି ଯିବା ଉଚିତ ନୁହେଁ ଦାୟିତ୍ୱ ଖସେଇ ଯେ ଲୀଳାମୟଙ୍କ ଇଚ୍ଛା ହେଇଛି, ଲୀଳାମୟଙ୍କ ଇଚ୍ଛା ହେଉଥିଲା, ଆମେ ତାହେଲେ କୌଣସି ଆମର ଦାୟିତ୍ୱ କିଛି ନାହିଁ। ଏ ଘଟଣାଟି ସାରା ବିଶ୍ୱ ଲୋକ ଦେଖୁଛନ୍ତି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଇଭଳି ଭାବରେ ଗୁରୁତ୍ୱର ସହିତ ସରକାର ତ କହୁଛନ୍ତି ଆମେ କରିଛୁ, କିନ୍ତୁ ସେଇଭଳି ଭାବରେ ଗୁରୁତ୍ୱର ସହିତ ଏ କାର୍ଯ୍ୟାନ୍ୱିତ ହେବା ଆବଶ୍ୟକ।